ମୋଦିଙ୍କ ପାଇଁ ପୁରା ଦେଶ ଏକ। ଇଏ ନୂଆ ଭାରତ, ଇଏ ବିକଶିତ ଭାରତ। ଭାରତ ଅମୃତ କାଳରେ କେହି ଭାରତକୁ ତାତ୍ସଲ୍ୟ କରିପାରିବେ ନାହିଁ। ଆମକୁ ନୀଚା ଦେଖାଇବାକୁ ସାହସ କରିପାରିବେ ନାହିଁ। ନଚେତ ଏହାର ମୁହଁତୋଡ଼ ଜବାବ ଦେବାକୁ ବି ଭାରତ ପଛାଇବ ନାହିଁ। ଦେଶ ପ୍ରଧାନମନ୍ତ୍ରୀଙ୍କ ଅପମାନ କେବେ ବି ବରଦାସ୍ତ କରିବନି। ସେଥିପାଇଁ ତ ସାଧାରଣ ଜନତାଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି, ବିଜନେସମ୍ୟାନ୍, ନେତା ମନ୍ତ୍ରୀଙ୍କ ଗୋଟିଏ ସ୍ୱର, ଭାରତରେ ଏମିତି ସ୍ଥାନ ଅଛି ଯେ ଆମକୁ ବାହାରକୁ ଯିବା ଦରକାର ନାହିଁ। ଅନ୍ୟପଟେ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ମାଲଦ୍ୱୀପକୁ ଛୁଟି କଟାଇବାକୁ ଯିବା ପାଇଁ ଯୋଜନା କରୁଥିବା ବହୁ ସଂଖ୍ୟାରେ ଭାରତୀୟ ସେମାନଙ୍କ ଟ୍ରିପ୍ ବାତିଲ କରୁଛନ୍ତି। ଭାରତୀୟ ଟ୍ରାଭେଲ୍ କମ୍ପାନୀ ଇଜ୍ ମାଇ ଟ୍ରିପ୍ ମାଲଦ୍ୱୀପକୁ ସମସ୍ତ ବିମାନ ବୁକିଂ ରଦ୍ଦ କରିଛି। ଖାଲି ଏତିକି ନୁହେଁ, ଟାଟା ଗ୍ରୁପ୍ ଲାକ୍ଷାଦ୍ୱୀପ ସ୍ଥିତ ସୁୱେଲି ଏବଂ କଦମାଟ ଦ୍ୱୀପପୁଞ୍ଜରେ ଦୁଇଟି ତାଜ ବ୍ରାଣ୍ଡେଡ୍ ରିସର୍ଟ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ବିଗ୍ ବି କହିଛନ୍ତି, ଉଡୁପିର ସୁନ୍ଦର ବେଳାଭୂମି ହେଉ କି ରୋଣ୍ଡିର ପାରାଡାଇଜ୍ ବିଚ୍, ଦେଶର ଅନ୍ୟାନ୍ୟ ସୁନ୍ଦର ବେଳାଭୂମି ହେଉ, ଭାରତରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି କିଛି ଭିତ୍ତିଭୂମି ସାହାଯ୍ୟରେ ପର୍ଯ୍ୟଟନର ଅନେକ ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଗସ୍ତ ପରେ ଏବେ ଗୁଗୁଲ ସର୍ଚ୍ଚ ଏବଂ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଲାକ୍ଷାଦ୍ୱୀପ। ଆଉ ଏଇ ଆଇଲ୍ୟାଣ୍ଡ ଏବେ ବେଶ ପପୁଲାର ହୋଇଗଲାଣି। କ'ଣ ଆପଣ ଯିବା ପାଇଁ ପ୍ଲାନ୍ କରୁଛନ୍ତି କି? ହେଲେ ଆପଣ କେଉଁଠିକି ଯିବେ, ଲାକ୍ଷାଦ୍ୱୀପ ନା ମାଲଦ୍ୱୀପ? କ'ଣ ଆପଣ ବି ପ୍ଲାନିଂରେ କିଛି ପରିବର୍ତ୍ତନ କରିଛନ୍ତି କି? କାରଣ ମୋଦିଙ୍କ ଗୋଟିଏ ଗସ୍ତ ପରେ ଏବେ ପୁରା ଦେଶରେ ଟ୍ରାଭେଲ୍ ପ୍ଲାନିଂ ପରିବର୍ତ୍ତନ ହୋଇଯାଇଛି। ଯଦି ଆପଣ ଲାକ୍ଷାଦ୍ୱୀପ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ କେମିତି ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ପରମିଟ୍ ପାଇବେ? ଯେଉଁମାନେ ଭାରତୀୟ କିନ୍ତୁ ଏଠାକାର ଲୋକାଲ ଲୋକ ନୁହେଁ, ସେମାନଙ୍କୁ ଏଠାକୁ ଆସିବା ପାଇଁ ହେଲେ ସମ୍ପୃକ୍ତ ଅଥରିଟିଙ୍କ ଠାରୁ ପରମିଟ୍ ଦରକାର। ତେବେ ପରମିଟ୍ ପାଇଁ ଅନଲାଇନ୍ ଓ ଅଫଲାଇନ୍ରେ ଆପ୍ଲାଏ କରିପାରିବେ।